ଉପରେ ରହିଛେ, ଆମ ଘର ତ ଭାସିଗଲାନି, ପାଣି ହେଲାନି, ଏତିକି ନେକା ପାଣି।
ପ୍ରବଳ ବର୍ଷା, କିଟିକିଟି ଅନ୍ଧାର ରାତି ଆଉ ଦେହ ଥରାଇ ଦେଲା ପରି ଜାଡ଼। ଏମିତି ପରିସ୍ଥିତିରେ ଏହି ଟ୍ରାକ୍ଟର ସାଜିଛି ବାସଗୃହ। ଟ୍ରାକ୍ଟର ଉପରେ ବନ୍ଧା ହୋଇଛି ଜରିପାଲ। ଏଇଠି ଅଛି ହାଣ୍ଡି, ଡେକ୍ଚି, କଡ଼େଇ। ଏଇଠି ଷ୍ଟୋଭ, ଏଇଠି ରନ୍ଧାବଢ଼ା, ଏଇଠି ଖିଆପିଆ, ଆଉ ଏଇଠି ଛୁଆ ପିଲାଙ୍କୁ ଧରି ବିତାଉଛନ୍ତି ଜୀବନ।
କ'ଣ କରିବା ଆଉ, ଯାହା ଅବସ୍ଥା ରହିଛି ଆଉ କ'ଣ କରିବା।
ଜରି ଖାଞ୍ଚିକି ରହିବା ତା ଉପରୁ ଆଉ।
ଏ ଟ୍ରାକ୍ଟର ଭିତରେ କେତେ ସମୟ ଧରି ରହିଲଣି, କେତେ ଲୋକ ଅଛନ୍ତି?
କେତେ 4 ଜଣ ଅଛନ୍ତି ଆଉ।
ଖାଲି ସେତିକି ନୁହେଁ, ଏହି ଟ୍ରାକ୍ଟର ଡାଲାରେ ଜଣେ ଗର୍ଭବତୀ ମହିଳା ବି ଅଛନ୍ତି।
ଲୋକମାନଙ୍କ ଦୁର୍ଦ୍ଦଶା ଆପଣ ଦେଖୁଥିବେ। ଯଦିଓ ବୁଢ଼ାବଳଙ୍ଗ ବନ୍ୟା ସାମାନ୍ୟ ସୁଧାର ଆସିଛି ବୋଲି କୁହାଯାଉଛି, ଅର୍ଥାତ୍ ବିପଦ ସଂକେତର ବରାବର ସ୍ଥିତିରେ ଅଛି, ତାପରେ ବି ଲୋକଙ୍କ ଭିତରେ ଦୁର୍ଦ୍ଦଶା କମିନି। ଲୋକମାନେ ଗତ ଦେଢ଼ ଦିନ ହେଇଗଲାଣି ସେମାନେ ଖାଇବା ପିଇବା ସେମାନଙ୍କ ଠିକ୍ ନାହିଁ। ରାସ୍ତା ଉପରେ ହାଣ୍ଡି କଢ଼େଇ ପିଲା ଛୁଆଙ୍କୁ ଧରିକିନା ସେମାନେ ପଡ଼ିଛନ୍ତି। ତେବେ ଇ ଚିତ୍ର ହେଉଛି ସେ ବୟାନ କରୁଛି ଯେ ପୁରା ଦେଖାଉଛି। ସେମିତି ଯଦି ଜଳକାର କଥା ମୁଁ କହିବି, ଜଳକା ମଧ୍ୟ ମଥାନୀଠାରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ଯେଉଁଠାରେ ବିପଦ ସଂକେତ ସ୍ତର ଆପଣ ଜାଣିଥାନ୍ତୁ ଯେ 5.50 ମିଟର, ବର୍ତ୍ତମାନ ସେଠାରେ ବି ବିପଦ ସଂକେତ ଉପରେ ଅର୍ଥାତ୍ 6.70 ମିଟର ଉପରେ ପ୍ରଭାବିତ ହେଉଛି। ତେବେ ଲୋକଙ୍କର ସାମାନ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଇଏ ମାଉସୀ, ଆପଣଙ୍କର କେତେ ଦିନ ହେଲାଣି ଏଇଠି ରାସ୍ତା ଉପରେ ପଡ଼ିଛନ୍ତି?
2 ଦିନ ହେଲାନି, ଆଜି ମିଶେଇକି 3 ଦିନ ହେଲାନି। ଚୁଲି ଫୁଲି ତ ନାହିଁ, ଏ ଘର ତ ଆଣ୍ଠିଏ ପାଣି।
ପିଲା ଛୁଆ ଧରି କେମିତି ରହିଛ?
ଏମିତି ରହିଛି, ରାସ୍ତା କଡ଼ ରହିଛି ଆଉ।
କ'ଣ ହେଇଛି ଆଉ ତମ ସମସ୍ୟା, ଅସୁବିଧା କ'ଣ ହେଇଛି?
ଭୁକିଲା ଉପାସ ରହିଛି, ଗାଡ଼ି ଉପରେ ରହିଛି ଆଉ।
ଗାଡ଼ି ଉପରେ କେତେ ଦିନ ହେଇଗଲା?
2 ଦିନ ହେଲା।
କ'ଣ ସବୁ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ମିଳିଲାଣି?
କିଛି ମିଳିନି।
ଖାଇବା ପାଇଁ ଶୁଖିଲା ଖାଦ୍ୟ?
ନା, ଆମକୁ କିଛି ମିଳିନାହିଁ। ଆମେ କାହିଁକି କହିବା ଆମେ ମିଳିଛି ବୋଲି? କିଛି ମିଳିନି।
ଦେଖନ୍ତୁ, ଲୋକଙ୍କର ପ୍ରତିକ୍ରିୟା ନେଉଥିଲି। ଲୋକ କି ଦୁର୍ଦ୍ଦଶାରେ ବର୍ତ୍ତମାନ ଦିନ କାଟିଛନ୍ତି, କାରଣ ଗୋଟେ ରାତି ପହରଦିନ ଗୋଟେ ରାତି ପୁରା ବିତିଗଲା। ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ଛୋଟ ଛୋଟ କୁନି କୁନି ଛୁଆଙ୍କୁ ଧରିକିନା ଟ୍ରାକ୍ଟର ଉପରେ ରାତ୍ରି ଯାପନ କରିଛନ୍ତି। ଏବଂ ତା ସହିତ ଯେହେତୁ ବୁଢ଼ାବଳଙ୍ଗ ନଦୀର ବିପଦ ସମ୍ପୂର୍ଣ୍ଣ ରୂପେ ଟଳି ନାହିଁ, ଇଏ ହେଉଛି ସେ ଚିତ୍ର ରାସ୍ତା ଉପରେ, ଯୋଉଟାକି କୁହାଯାଉଛି ଫୁଲାଡ଼ିରୁ ଜଗନ୍ନାଥ ସଡ଼କ ରାସ୍ତା। ଏ ରାସ୍ତା ଉପରେ ଲୋକମାନେ ରହିଛନ୍ତି।